ଆଜି ହୋଲି, ଫଗୁଣ ଆଣିଛି ରଙ୍ଗ, ଆଉ ରଙ୍ଗ ମାରିବାକୁ ସମସ୍ତେ ଦେଖିବାକୁ ଉଚ୍ଛନ। ଆଜି ବର୍ଷିବ ହୋଲିର ରଙ୍ଗ। ରଙ୍ଗ ଖେଳରେ ମତୁଆଲା ହେବେ ସମସ୍ତେ। ଦେହରେ ଲାଗିବ ରଙ୍ଗ, ଭିଜିବ ମନ ଓ ପ୍ରାଣ। ଗାଁରୁ ସହର ମାହୋଲ ହେବ ରଙ୍ଗୀନ, ଚାଲିବ ନାଚ ଗୀତ, ଖିଆପିଆର ଆସର। ହୋଲି ସେଲିବ୍ରେସନରେ ଦୁଲୁକିବ ଚାରିଦିଗ। ଆଉ ନାହିଁ କରୋନା କଟକଣା, ଏଥର ଜମିବ ହୋଲି। କିନ୍ତୁ ହୋଲି ବେଳେ ମୌଜ ମଜଲିସ୍ ନାଁରେ ନିଶାଗ୍ରସ୍ତ ନ ହେବାକୁ ପୋଲିସ ପରାମର୍ଶ ଦେଇଛି। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ନିଶା ଖାଇ ଉତ୍ସବ ଆୟୋଜନ ଉପରେ ନଜର ରଖିବ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60। କେବଳ ଭୁବନେଶ୍ୱରରେ ମୋଟ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17ଟି ମୋବାଇଲ ପାଟ୍ରୋଲିଂ ଟିମ୍ ମୁତୟନ ହେବେ। ପୋଲିସ ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ସେହିଭଳି କଟକରେ ଜଗିବେ 15 ପ୍ଲାଟୁନ୍ ଫୋର୍ସ। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ନଦୀଘାଟ, ଗାଧୁଆ ତୁଠଗୁଡ଼ିକରେ ଅଗ୍ନିଶମ ବାହିନୀର ଯବାନଙ୍କ ସହିତ ରେସ୍କ୍ୟୁ ବୋଟ୍ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ମୁତୟନ ରହିବେ। ତା ସହିତ ନଦୀରେ ସ୍ନାନଜନିତ ଅଘଟଣ ଏଡ଼ାଇବା ପାଇଁ ସବୁ ନଦୀ ପଠାରେ ପୋଲିସ ଫୋର୍ସ, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ମୁତୟନ ହେବେ। ରଙ୍ଗ ଖେଳିବା ବେଳେ ରାସାୟନିକ ରଙ୍ଗଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ସହିତ କେବଳ ଅବିର ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ରଙ୍ଗ ଖେଳିବା ପୂର୍ବରୁ ଦେହରେ ତେଲ ଲଗାଇବା ଦରକାର। ଗାଧୋଇବା ବେଳେ ରଙ୍ଗକୁ ଘଷି ଘଷି ଦେହରୁ କାଢ଼ନ୍ତୁ ନାହିଁ। ରଙ୍ଗ କାଢ଼ିବା ଦ୍ୱାରା ଯଦି କୌଣସି ପୋଡ଼ାଜଳା ହୁଏ, ତୁରନ୍ତ ସେ ସ୍ଥାନ ପାଣିରେ ସଫା କରିଦିଅନ୍ତୁ। ଛୋଟ ପିଲା କମ୍ ରଙ୍ଗ ଖେଳିବା ଭଲ ବୋଲି ଡାକ୍ତର କହିଛନ୍ତି। ଆଜି କେମିତି ହୋଲି ସେଲିବ୍ରେସନ କରାଯାଉଛି ରାଉରକେଲାରେ, ଶୁଭମ ପ୍ରଧାନ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭମ, ହୋଲି ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେମିତି ରାଉରକେଲାରେ କେମିତି ସେଲିବ୍ରେଟ ପାଳନ କରାଯାଉଛି ହୋଲି?
ବିଲକୁଲ ସ୍ୱାଗତିକା, ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା। ଆମର ନ୍ୟୁଜ୍ 18 ଅଗଣିତ ଦର୍ଶକମାନଙ୍କୁ ଆଜିର ହୋଲିର ଶୁଭକାମନା। ଦେଖନ୍ତୁ, ଯଦି ରାଉରକେଲା ସହର ଯଦି କଥା କହିବା, ଇସ୍ପାତ ନଗରୀ ରାଉରକେଲା ସହରରେ ହୋଲିର ମାହୋଲ ସକାଳୁ ସକାଳୁ ଏବଂ ଜମିବାର ଲାଗିଛି। ଘର ଭିତରେ କଥା କୁହନ୍ତୁ, ରାସ୍ତାଘାଟରେ ଲୋକେ ମଧ୍ୟ ବାହାରକୁ ବାହାରିଛନ୍ତି। ହୋଲିର କିଭଳି ଭାବରେ ମଜା ନେଇପାରିବେ, ରଙ୍ଗୀନ ହୋଲି। ଦେଖନ୍ତୁ, ଆମେ ରହିଛୁ ଏକ ଯୋଉ ଛେଣ୍ଡ ରହିଛି, ଏକ ପାର୍କ ରହିଛି। ପାର୍କ ସମ୍ମୁଖରେ କିଭଳି ଭାବରେ ଲୋକେ କିଭଳି ଭାବରେ ପରସ୍ପରକୁ ଉଭୟଙ୍କୁ ହୋଲିର ରଙ୍ଗରେ ରଙ୍ଗଉଛନ୍ତି। ତା ସହିତ ଯେହେତୁ ଆଜିର ହୋଲି ରହିଛି, ଗୋଟେ ପ୍ରକାର କଥା କହିବା, 2 ବର୍ଷ କରୋନା କଟକଣା ରହିଥିଲା, କିନ୍ତୁ ଲୋକେ ପରସ୍ପର ସେତେ ନିଜ ପରିଜନ କଥା କୁହନ୍ତୁ କି ତାଙ୍କ ସାଙ୍ଗସାଥି କଥା କୁହନ୍ତୁ, କେଉଁଠି ନିରାଶ ମଧ୍ୟ ହେଲେ। କିନ୍ତୁ ଚଳିତ ଥର ନା କରୋନା କଟକଣା ରହିଛି ଏବଂ ସବୁ କଟକଣା ରହିନାହିଁ। ଅନ୍ୟପଟରେ ଲୋକେ ମଧ୍ୟ ଘରୁ ବାହାରୁଛନ୍ତି, ପରସ୍ପରକୁ ହୋଲିରେ ମଧ୍ୟ ରଙ୍ଗରେ ଅବିର କଥା କୁହନ୍ତୁ, ବିଭିନ୍ନ ହର୍ବଲ ଯୋଉ ରଙ୍ଗ ରହିଛି ସେଥିରେ ମଧ୍ୟ ରଙ୍ଗୀନରେ ମଧ୍ୟ ରଙ୍ଗଉଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କଣ କହିବେ, ଆଜି କେମିତି ଆପଣ ହୋଲି ପାଳୁଛନ୍ତି?
ହୋଲିର ପର୍ବ ଏକ ଆମର ଆଧ୍ୟାତ୍ମିକ ମାନ୍ୟତା ରହି ଆସିଛି। ଆମେ ସମସ୍ତେ ମିଶିକି ସେଲିବ୍ରେସନ କରୁ ହୋଲି ପର୍ବକୁ। ତା ସହିତ ଖାଇବା ପିଇବା ଏସବୁ ଆମର ପ୍ରୋଗ୍ରାମ ଥାଏ। ଛୁଆ ବି ବହୁତ ଖୁସି ହୁଅନ୍ତି। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ବି ଆଜି।
ଆପଣ କଣ କହିବେ? ଦେଖନ୍ତୁ, 2 ବର୍ଷ କରୋନା କଟକଣା ରହିଥିଲା, କିନ୍ତୁ ଗୋଟେ ମାହୋଲ ଜମୁଛି ଧୀରେ ଧୀରେ।
ନିଶ୍ଚୟ, ମୁଁ 2 ବର୍ଷ ପରେ ଆମେ ଯେତେବେଳେ ହୋଲି ଖେଳୁଛୁ ଆଜି, ନିଶ୍ଚୟ ମୁଁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଦେବି। ଆଉ ସମସ୍ତେ ନିଶ୍ଚୟ ହୋଲି ଖେଳନ୍ତୁ ଆଉ ସେଫ୍ ହୋଲି ଖେଳନ୍ତୁ ପ୍ଲିଜ୍। କୌଣସି କେମିକାଲ ବ୍ୟବହାର କରନ୍ତୁନି। ଆଉ ମୁଖ୍ୟତଃ କହିବି, କୌଣସି ପଶୁପକ୍ଷୀଙ୍କୁ ରଙ୍ଗ ଲଗାନ୍ତୁନି। ଆଉ ଦ୍ୱିତୀୟତରେ ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ ଆଉ ହୋଲି ଖେଳନ୍ତୁ ଆରାମସେ।
ନିଶ୍ଚିତ ଭାବରେ ଗୋଟେ ଲୋକେ ମଧ୍ୟ ହୋଲି ପର୍ବକୁ ବେଶ ଉତ୍ସାହିତ କରୁଛନ୍ତି। କୁନି କୁନି ଛୁଆମାନେ ଅଛନ୍ତି, ପ୍ରତିକ୍ରିୟା ନେବା। କେମିତି ଖେଳୁଛ ଆଜି? ଦେଖ ତ, ଆଜି ହୋଲିର ପର୍ବ ରହିଛି, ସାଙ୍ଗସାଥି ଘରୁ ବାହାରିଛନ୍ତି, କେମିତି ଏନ୍ଜୟ କରୁଛ ହୋଲିକୁ?
ଆଜି ତ ଛୁଟି ଅଛି। ଆଜି ସମସ୍ତେ ବାହାରିକି ମଜା କରୁଛନ୍ତି। ଛୁଟି ବି ଏକ୍ଜାମ ସରିଲା ତ ସମସ୍ତେ ମସ୍ତିରେ ଅଛନ୍ତି, ଫ୍ରି ଅଛନ୍ତି, ସମସ୍ତେ ଖେଲୁଛନ୍ତି ସାଙ୍ଗରେ।
ଦେଖନ୍ତୁ, କଣ କହିବେ, ସକାଳୁ ସକାଳୁ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି, ନାଚ ଗୀତର, କଣ କହିବେ, କେମିତି ସବୁ ହୋଲିର ପସରା କିଭଳି ଭାବରେ ଜମେଇଛନ୍ତି? ଗୋଟେ ପ୍ରକାର ଆପଣ ମାନେ ଆମେ ଦେଖୁଛୁ ଯାହା ମାନେ ହୋଲି ବି ଆପଣ ମାନେ ଖେଳୁଛନ୍ତି ବାହାରକୁ ଆସିକି।
ଆଜି ପବିତ୍ର ହୋଲି ଦିନରେ ସମସ୍ତେ ଏକାଠି ହେଇଛୁ ଆଜି ହୋଲି ପାଇଁ। ଇଏ ରାଧାକୃଷ୍ଣଙ୍କ ପ୍ରେମର ପ୍ରତୀକ ହୋଲି। ରାଧାକୃଷ୍ଣ ଆଜି ହୋଲି ଖେଳିଥିଲେ, ତେଣୁକରି ହୋଲି ପର୍ବଟା ଆମ ଭାରତ ବର୍ଷରେ ବହୁତ ପରିମାଣରେ ପାଳନ କରାଯାଉଛି। ଆମେ ଏକତ୍ରିତ ହେବାର କାରଣ କ'ଣ? ଇଏ ଯେଉଁ ରଙ୍ଗର ପର୍ବ, ଇଏ ଯେଉଁ ଶୀତ ଦିନ ପରେ ପରେ ବସନ୍ତ ଆସେ, ବସନ୍ତର ଆଗମନରେ ହୋଲି ଖେଳ ହେଇଥାଏ। ତେଣୁକରି ପ୍ରତ୍ୟେକ ମନ ପ୍ରାଣକୁ ହୋଲିଟା ଅପେକ୍ଷା କରିଥାନ୍ତି। ଆଜି ପିଲାମାନଙ୍କର ଆଉ ସମସ୍ତଙ୍କ ଘରେ ଘରେ ହୋଲି ପାଳନ ହଉଛି।
ଦେଖନ୍ତୁ, ଭାଇଚାରାର ପର୍ବ ଦେଖନ୍ତୁ ଗୋଟେ ହୋଲି, ଆଉ କେମିତି ପାଳୁଛନ୍ତି ଆପଣ ମାନେ? ଆସୁଛନ୍ତି, ଏକାଠି ହେଉଛନ୍ତି, କେମିତି ଦେଖୁଛନ୍ତି ହୋଲିର ପର୍ବକୁ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସମସ୍ତଙ୍କୁ, ରାଉରକେଲାବାସୀଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା ଦେଉଛି। ଆଉ ଆମର ମିଡ଼ିଆ ଭାଇମାନଙ୍କୁ ବି ଆଉ ପ୍ରଶାସନକୁ ବି ଶୁଭକାମନା ଦେଉଛି, କାହିଁକି ଆଜି ମିଡ଼ିଆ ଭାଇ ଆଉ ପ୍ରଶାସନ ବି ଆଜି ହୋଲି ଖେଳିଥାନ୍ତେ, ଲେକିନ ଆମ ନ୍ୟୁଜ୍କୁ ଦେଖାଇବା ପାଇଁ ଘରରୁ ସମସ୍ତଙ୍କୁ ପରିବାରକୁ ଛାଡ଼ିକି ଆସିକି ଆମ ସାଙ୍ଗରେ ଠିଆ ହେଇଛନ୍ତି। ଆଉ ଯେ ହୋଲି ପର୍ବ ଯୋଉଟା ହଉଛି, ସେଇଟା ଖୁସିର ପର୍ବ, ଆଉ ସମସ୍ତେ ଏକାତ୍ରିତ ହେଇକି ନିଜ ନିଜ ଭିତରେ।
ବିଲକୁଲ ବିଲକୁଲ, ଗୋଟେ ପ୍ରକାର ଯେହେତୁ ସକାଳୁ ସକାଳୁ ହୋଲିର ମଜା ନେବା ପାଇଁ ଲୋକମାନେ ଦେଖନ୍ତୁ ପରସ୍ପରକୁ ବାହାରିଛନ୍ତି ରାସ୍ତାଘାଟକୁ, ଏବଂ ଆଜି ଯୋଉ ଯଦି କହିବା ହୋଲି ପର୍ବକୁ ବେଶ ଧୁମଧାମରେ ପାଳନ କରିବାକୁ ଗୋଟେ ଦେଖିବାକୁ ମିଳୁଛି, କାରଣ 2 ବର୍ଷ ଯଦି କଥା ଯଦି କହିବା ଲୋକେ ନିରାଶ ମଧ୍ୟ ହୋଇଥିଲେ। କଣ କହିବେ, ଆଜି ହୋଲିର ସେଲିବ୍ରେସନ କିଭଳି ଆପଣମାନେ କରିବେ ଆପଣ ପରିବାର ସହିତ, କେତେ ଖୁସି ଅଛନ୍ତି ଆଜି କୁହନ୍ତୁ, କେତେ ଖୁସି ଅଛନ୍ତି?
ଖୁବ ମଜା, ବହୁତ ବହୁତ ଖୁସି ଲାଗୁଛି। ଏତେ ମାନେ ଆନନ୍ଦ ତା ମାନେ କହି ହବନି, ତାର ଆଉ ମାନେ ତାର କଳନା ନାହିଁ। ଆଉ ଆମକୁ ତ 2 ବର୍ଷ ହେଲା ଆମେ ବହୁତ ଦୁଃଖରେ ରହିଥିଲୁ, ଘର ଭିତରେ ପଶିକି ରହିଥିଲୁ, କାହା ସାଙ୍ଗେ କାହାର ଦେଖା ବି ହଉନଥିଲା। ଯୋଉ ଏବେ ଯୋଉ ମିଳନ ରହିଲା, ସେ ମିଳନରେ ଯୋଉ ଖୁସି, ସେ ମଜାର ଆଉ କଳନା କରିହେବନି।
ଆପଣ କଣ କହିବେ?
ନମସ୍କାର। ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା କରୋନା ଯୋଗୁଁ, କରୋନା ମହାମାରୀ ଯୋଗୁଁ। ଆଉ ଏଥର ଲାଗୁଛି ବହୁତ ଜୋରେ ଧୁମଧାମରେ ପାଳିତ ହବ, ଆଉ ପାଗଟା ବି ଅନୁକୂଳ ହେଇଛି, ଆଉ ପିଲାମାନେ ବହୁତ ମସ୍ତ ମସ୍ତି କରିବେ ଲାଗୁଛି। ଆଉ ମୁଁ ନ୍ୟୁଜ୍ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ମ୍ୟାଡାମ, କଣ କହିବେ? ଦେଖନ୍ତୁ, ହୋଲି ପର୍ବକୁ ଆପଣ କେମିତି ସେଲିବ୍ରେସନ କରୁଛନ୍ତି? ଗୋଟେ ପରିବାର ଆପଣମାନଙ୍କ ସହିତ ବାହାରକୁ ବାହାରିଛନ୍ତି, ସୋସାଇଟି ଲୋକ ମଧ୍ୟ ଆପଣଙ୍କ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି ହୋଲିକୁ ନେଇକି?
ହୋଲି ତ ଆମକୁ ବହୁତ ଭଲ ଲାଗେ, ଆଉ ହୋଲି ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ଖେଳୁ। ହୋଲି ପାଇଁ ଆମେ ବହୁତ ଖୁସି। ଆଉ ସବୁବେଳେ ଆମେ ସମସ୍ତେ ମିଶିକି ଆମେ
ଯେତେବେଳେ ରଙ୍ଗର ପର୍ବ ହୋଲିକୁ ଭାଇଚାରାର ପର୍ବ ହେଉଛି ହୋଲି, ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଆଜି ସମସ୍ତେ ଦେଖିବାକୁ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱରରେ ଡମ୍ପର।